ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜିଲାରେ ଚାଲିଛି ଅନେକ ବେଆଇନ ପଥର ଉତ୍ତୋଳନ, ଅସାଧୁ ରାଜସ୍ୱ କର୍ମଚାରୀ ମାଲାମାଲ। ନବନିର୍ବାଚିତ ସରପଞ୍ଚ ରଂଜୁ ବେହେରାଙ୍କ ଜାଲିଆତି କାରନାମା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ମନମୁଣ୍ଡା ଓ ବଘାରପାଲ୍ଲୀଠାରେ ବେଆଇନ ବାଲି ଚାଲାଣ କରୁଥିବା ଗାଡ଼ିରୁ ଫାଇନ ଆଦାୟ। ପାନୀୟ ଜଳ ଅଭାବ ହେଲେ ଭ୍ରାମ୍ୟମାଣ ଟ୍ୟାଙ୍କ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ସମସ୍ତ ତହସିଲରେ ଅନେକ ସ୍ଥାନରେ ବେଆଇନ ପଥର ଉତ୍ତୋଳନ କରାଯାଉଛି। ଅନେକ ଅସାଧୁ ରାଜସ୍ୱ କର୍ମଚାରୀ ଓ ଅଧିକାରୀମାନେ ସହଯୋଗ କରି ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଏହିପରି ଏକ ଘଟଣା ଜଣାପଡ଼ିଛି ହରଭଙ୍ଗା ତହସିଲର ଖରସଙ୍କୁଲେଇ ଅଞ୍ଚଳରେ। ଖରସଙ୍କୁଲେଇ ନୂଆ ପଥର ଖାଦାନରେ ହରଭଙ୍ଗା ତହସିଲଦାର ଶମ୍ଭୁଭୂଷଣ ମିଶ୍ର ଚଢ଼ାଉ କରି ଜୋରିମାନା ରୟାଲିଟି ସହ 29 ଲକ୍ଷ ଟଙ୍କାର ଫାଇନ୍ କରିଛନ୍ତି। ବିନା ଲିଜ୍ରେ ଦୀର୍ଘ 3 ବର୍ଷ ହେଲା ରଣଜିତ ବିଲୋଡକର ନାମକ ଠିକା ସଂସ୍ଥା ପଥର ଖାଦାନରୁ ହିଟାଚି ମେସିନ୍ ସାହାଯ୍ୟରେ ବେଆଇନ ଭାବେ ପଥର ଉତ୍ତୋଳନ କରାଯାଇ ଚୋରା ଚାଲାଣ କରୁଥିଲା। ଠିକା ସଂସ୍ଥା କେତେକ ଅସାଧୁ ରାଜସ୍ୱ କର୍ମଚାରୀ ଓ ଅଧିକାରୀମାନଙ୍କ ସହଯୋଗରେ ବେଆଇନ ଭାବେ ପଥର ଚୋରା ଚାଲାଣ କରୁଥିଲା। ଜିଲ୍ଲାରେ ଚାଲିଥିବା ସମସ୍ତ ପଥର ଉତ୍ତୋଳନ ଅଞ୍ଚଳ ଓ କ୍ରସରଗୁଡ଼ିକରେ ତଦନ୍ତ କରାଯିବାକୁ ଦାବି ହେଉଛି। Arrow news bureau report. ମନମୁଣ୍ଡା ନବନିର୍ବାଚିତ ସରପଞ୍ଚ ରଂଜୁ ବେହେରା ଜାଲ ଜାତିଗତ ପ୍ରମାଣପତ୍ର ସଂଗ୍ରହ ଅଭିଯୋଗ ହୋଇଛି। ଏହା ସହ ଏହି ଘଟଣାକୁ ନେଇ ମନମୁଣ୍ଡା ସରପଞ୍ଚଙ୍କ ବିରୋଧରେ ଆନ୍ଦୋଳନ ତେଜିବାରେ ଲାଗିଛି। ଗତକାଲି ଆର୍ଆଇ ଅଫିସ ଘେରାଉ କରିଥିବା ବେଳେ ଆଜି ଅନୁସୂଚିତ ଜାତିର ଶତାଧିକ ଲୋକ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରଞ୍ଜୁ ବେହେରା ଜାତିରେ ସିମିଲି କେଉଟ, ଯାହାକି ଓବିସିରେ ଅନ୍ତର୍ଭୁକ୍ତ ଥିବା ବେଳେ ସେ ନିଜକୁ ଅନୁସୂଚିତ ଜାତି ବୋଲି ଆର୍ଆଇ ଏବଂ ତହସିଲ ଅଫିସରେ ପ୍ରଭାବିତ କରି ପ୍ରମାଣପତ୍ର ହାସଲ କରିଛନ୍ତି। ପରାଜିତ ସରପଞ୍ଚ ପ୍ରାର୍ଥିନୀ ଝୁନୁ ନାଗଙ୍କ ନେତୃତ୍ୱରେ ରଞ୍ଜୁ ବେହେରାଙ୍କୁ ଗିରଫ, ପ୍ରମାଣପତ୍ର ଦେବାରେ ସାହାଯ୍ୟ କରିଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଶୋଭାଯାତ୍ରା କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। କଣ୍ଟାମାଲ ବିଡିଓ କଳାକୃଷ୍ଣ ପ୍ରଧାନ ଦାବିପତ୍ର ଗ୍ରହଣ କରିବା ସହ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। Arrow news bureau report.
Certificate ଦେଇଥିବା ରଦ୍ଦ କରାଯାଉ। ଜାଲିଆତି ଏସସି ସାର୍ଟିଫିକେଟ ଦେଇଥିବା ରଞ୍ଜୁ ବେହେରାକୁ ଗିରଫ ହଉ। ଜାଲିଆତି ଏସସି ସାର୍ଟିଫିକେଟ ଦେଇଥିବା ରଞ୍ଜୁ ବେହେରାକୁ ଗିରଫ ହଉ। ଆମର ଦାବି ସରକାର ତୁମେ ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ। ମାନିନିଅ। ଜାଲିଆତି ଏସସି ସାର୍ଟିଫିକେଟ ଦେଇଥିବା ରଞ୍ଜୁ ବେହେରାକୁ ଜାଲିଆତି ଏସସି ସାର୍ଟିଫିକେଟ ଦେଇଥିବା ରଞ୍ଜୁ ବେହେରାକୁ ଗିରଫ।
ଆମର ଏସସି ସାର୍ଟିଫିକେଟ୍ ଯେହେତୁ ଡୁପ୍ଲିକେଟ୍ ହେଇଛି, ଆଉ ଯେନ୍ ମାନେ ଏସସି ସାର୍ଟିଫିକେଟ୍ ଯେତ୍କି ମାନେ ଯେନ୍ ଯେନ୍ ଅଫିସର ମାନେ ଦେଇଛନ୍, ସେଟା ବହିଷ୍କାର କରାଯାଉ।
ମନମୁଣ୍ଡା ରାଜସ୍ୱ ନିରୀକ୍ଷକ ସୁରେନ୍ଦ୍ର କୁମାର ସାହୁ ବେଆଇନ ବାଲି ଚୋରାଚାଲାଣ ଉପରେ ଚଢ଼ାଉ କରି 15,000 ଟଙ୍କା ଫାଇନ ଆଦାୟ କରିଛନ୍ତି।
ନୁର୍ପା ଗ୍ରାମ ଦେଇ ଭଗବାନ ଖଟୁଆ ଏବଂ ଚମ୍ପେଶ୍ୱର ସ୍ୱାଇଁଙ୍କ ଦୁଇଟି ଟ୍ରାକ୍ଟର ବେଆଇନ ଭାବେ ବାଲି ଚାଲାଣ କରୁଥିବା ଅଭିଯୋଗରେ ସେମାନଙ୍କଠାରୁ 15,000 ଟଙ୍କା ଫାଇନ ଆଦାୟ କରିଛନ୍ତି। ସେହିପରି ହରଭଙ୍ଗା ତହସିଲଦାର ସରସରା ଆର୍ଆଇ ସର୍କଲର ବଘାରପାଲି ଘାଟରେ ଚଢ଼ାଉ କରି ଚୋରା ଚାଲାଣ କରୁଥିବା ଦୁଇ ବାଲି ବୋଝେଇ ଟ୍ରାକ୍ଟରକୁ 20,000 ଟଙ୍କା ଜୋରିମାନା ଆଦାୟ କରିଥିବା ଜଣାପଡ଼ିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଆଗାମୀ ଗ୍ରୀଷ୍ମ ଋତୁରେ ପିଇବା ପାଣି ଓ ଅଂଶୁଘାତର ସଫଳ ମୁକାବିଲା ନିମନ୍ତେ ବ୍ୟାପକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଜିଲ୍ଲାରେ ଅଚଳ ଥିବା ନଳକୂପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହ ଆବଶ୍ୟକୀୟ ସ୍ଥଳେ ଭ୍ରାମ୍ୟମାଣ ଟ୍ୟାଙ୍କର ଦ୍ୱାରା ପିଇବା ପାଣିର ସୁବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଅଙ୍ଗନୱାଡ଼ି କେନ୍ଦ୍ର ଓ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବା ପାଇଁ କୁହାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯିବା, ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍କୁଲ ଓ କଲେଜରେ ଶିକ୍ଷାଦାନ କରିବା, ପ୍ରତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିୟନ୍ତ୍ରଣ କକ୍ଷ ଖୋଲି ତୁରନ୍ତ ଆବଶ୍ୟକୀୟ ସେବା ଯୋଗାଇ ଦେବା, ଜିଲ୍ଲାର ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଓ ଏହାର ମୁକାବିଲା ସମ୍ପର୍କିତ ଏକ ବୈଠକ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।